ପ୍ରଥମ ଷ୍ଟୋରି ଯାହା ରହିଛି, ଚାଇନା ଅସଲ ଶତ୍ରୁ, ପାକ୍ ଅସ୍ତିତ୍ଵକୁ ବିପଦ, ଇକୁ ନେଇକି ଆମେ ଆଲୋଚନା କରିବା। କାରଣ ଭାରତକୁ ନିଜ ଅସ୍ତିତ୍ୱ ପ୍ରତି ବିପଦ ମନେ କରୁଛି ପାକିସ୍ତାନ। ଏ ଚିନ୍ତାରେ ପାକିସ୍ତାନ ନିଜ ସାମରିକ କ୍ଷେତ୍ରକୁ ଅତ୍ୟାଧୁନିକ ବନାଇବା ଲାଗି ଆହୁରି ଗୁରୁତ୍ୱ ଦେବ। ବିଶେଷ କରି ପାରମ୍ପରିକ ଯୁଦ୍ଧରେ ଭାରତ ପାକିସ୍ତାନ ଉପରେ ଭାରି ପଡ଼ିଯାଉଥିବାରୁ ପାକ୍ ପରମାଣୁ ଅସ୍ତ୍ର ଭଣ୍ଡାରକୁ ଆଧୁନିକତାର ଛାପ ଦେବାକୁ ଚିନ୍ତା କରୁଛି ଏବଂ ଆମେରିକା ପ୍ରତିରକ୍ଷା ବିଭାଗ ଏହାର ନୂଆ ବାର୍ଷିକ ଗୁଇନ୍ଦା ରିପୋର୍ଟରେ ଏଭଳି କିଛି ଦର୍ଶାଇଛି। ଅନ୍ୟପକ୍ଷରେ ରିପୋର୍ଟ କହିଛି, ପାକିସ୍ତାନକୁ ଭାରତ ତାର ଅସ୍ତିତ୍ୱର ଉପରେ ଗୋଟେ ବିପଦ ଭାବୁନି, କେବଳ ଗୋଟେ ସୁରକ୍ଷା ସମସ୍ୟା ମନେ କରୁଛି, ଯେଉଁ ସମସ୍ୟାର ମୁକାବିଲା କରିପାରିବା କି ବେଶ ନିଶ୍ଚିତ ଅଛି ଭାରତ। ତେବେ ଭାରତ ଚୀନକୁ ନିଜର ଅସଲ ବିପଦ ବିବେଚନା କରୁଛି ଏବଂ ସେ ଅନୁସାରେ ନିଜ ପ୍ରତିରକ୍ଷା କ୍ଷେତ୍ରକୁ ପ୍ରସ୍ତୁତ କରୁଛି। ଏଠି ମେକ୍ ଇନ୍ ଇଣ୍ଡିଆ କଥା ମଧ୍ୟ କୁହାଯାଇଛି ଏବଂ ଯେତେବେଳେ ଭାରତ ମେକ୍ ଇନ୍ ଇଣ୍ଡିଆ କରୁଛି, ତା ସତ୍ତ୍ୱେ ବି ଭାରତ ରୁଷୀୟ ଅସ୍ତ୍ରଶସ୍ତ୍ର ଉପରେ ଏବେ ବି ନିର୍ଭରଶୀଳ। କିନ୍ତୁ ଯେତେବେଳେ ପାକିସ୍ତାନକୁ ଚୀନ ହିଁ ତାର ଅଧିକତର ଅସ୍ତ୍ରଶସ୍ତ୍ର ଯୋଗାଉଛି, ତେଣୁ ପାକିସ୍ତାନର ପରମାଣୁ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଛି ଆମେରିକା। ଏବଂ ତାର ଯେଉଁ ଗୁଇନ୍ଦା ଏଜେନ୍ସି DIAର ୱାର୍ଲଡ ୱାଇଡ୍ ଥ୍ରେଟ୍ ଆସେସମେଣ୍ଟ 2025ରେ ଇଏ ରିପୋର୍ଟ ପାଇଛନ୍ତି ବା ଏ ରିପୋର୍ଟ ପ୍ରକାଶିତ ହେଇଛି। ଭାରତକୁ ନିଜ ଅସ୍ତିତ୍ୱ ଉପରେ ବିପଦ ମନେ କରୁଛି ପାକିସ୍ତାନ, ସେତେବେଳେ ଭାରତ ପାକିସ୍ତାନକୁ କେବଳ ଗୋଟିଏ ସୁରକ୍ଷା ସମସ୍ୟା ମନେ କରୁଛି ଏବଂ ଏଥିପାଇଁ ଚୀନକୁ କିନ୍ତୁ ପ୍ରକୃତରେ କୋଉଠି ନା କୋଉଠି ନିଜର ବିପଦ ବୋଲି ଭାବୁଛି। ସେଥିପାଇଁ ହିଁ ଅଧିକ ଅଧିକ କିଭଳି ନିଜେ ନିଜର ଦେଶୀୟ ଆମେ ଅସ୍ତ୍ରଶସ୍ତ୍ରରେ ସଜାଗ ହେଇପାରିବା, ସେଥିପାଇଁ ମେକ୍ ଇନ୍ ଇଣ୍ଡିଆ ଉପରେ ଭରସା ଆମେ କରୁଛୁ ଭାରତ। କିନ୍ତୁ ତା ସତ୍ତ୍ୱେ ବି ରୁଷିଆର ଅସ୍ତ୍ରଶସ୍ତ୍ର ଉପରେ ଆମେ ଏବେ ବି ନିର୍ଭରଶୀଳ ଅଛୁ। ଏଭଳି କିଛି ନିର୍ଦ୍ଦେଶ ଆସିଛି ଆମେରିକା ପ୍ରତିରକ୍ଷା ବିଭାଗର ଇଏ ଯେଉଁ ରହୁଛି ଏବଂ ନିଜ ସେନା କ୍ଷମତା କିଭଳି ଭାବରେ ବଢ଼େଇବ ଭାରତର ପ୍ରତିରକ୍ଷା ନୀତି ଏମିତି କିଛି କହୁଛି। କାରଣ ଚୀନ ଯେତେବେଳେ ବିପଦ ଅଛି, ଚୀନକୁ ଯେତେବେଳେ ଆମେ ବିପଦ ବଢ଼ୁଛୁ, ସେଇଭଳି ଭାବରେ ଆମର ପ୍ରସ୍ତୁତି ମଧ୍ୟ ରହିବ। ଅଧିକ ଆଲୋଚନା କରିବା, ଆମ ସହିତ କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଯେଉଁ ରିପୋର୍ଟ ଆସିଛି DIAର, ଇଏ ଇଣ୍ଟେଲିଜେନ୍ସ ରିପୋର୍ଟ ଯାହା ଆମେରିକାରେ କୁହାଯାଉଛି, ଦୁଇ ପକ୍ଷ କଥା କୁହାଯାଉଛି। ଆମେରିକା ପରମାଣୁ ନୀତି, ତେଣୁ ତାପରେ ଅଧିକ ଆଧୁନିକତାର ଛାପ ଦେବ, ଅର୍ଥାତ୍ ଏକୁ ଅପଡେଟ୍ କରି କରିକା ଯିବ ଟେକ୍ନୋଲୋଜିରେ। କୋଉଠି ନା କୋଉଠି ଏ ଅପରେସନ ସିନ୍ଦୁର ପରେ ଯେଉଁଭଳିଆ ସ୍ଥିତି ପାକିସ୍ତାନରେ ହେଇଛି, ସବୁ କିଛି ଜଣାପଡ଼ିଯାଇଛି ଭାରତ କୋଉଠି ଅଛି, ପାକିସ୍ତାନ କୋଉଠି ଅଛି। କିନ୍ତୁ ସବୁଠୁ ବଡ଼ କଥା, ଚୀନ ପାକିସ୍ତାନର ପୁରା ପିଠି ପଛପଟେ ଅଛି।
ଏଥିରେ ଆମେ ଯୋଉ ପରିସ୍ଥିତି ୟା ପରେ ଯାହା ଯୋଉ ସିଚୁଏସନ କିମ୍ବା ଯୋଉ ଟାଇପର ଆମେ କନଫ୍ରଣ୍ଟେସନ କଲେ, ଯୋଉଥିରେ ପାକିସ୍ତାନ ଏଗେନଷ୍ଟ ତ ନୁହଁ, ସେଥିରେ କକପିଟରେ ବସିଥିଲା ଚାଇନା, ରାଇଟ୍? ସେମାନଙ୍କୁ ସାଟେଲାଇଟ ଇନଫର୍ମେସନରୁ ନେଇ ତମାମ ଇକ୍ୱିପମେଣ୍ଟ ଆଣ୍ଡ ଇକ୍ୱିପମେଣ୍ଟ କେମିତି ବ୍ୟବହାର ହବ, କୋଉ ଟାଇମରେ କୋଉ ଇଏରେ କରିବେ, ସେ ସବୁ କିଛି ଇନକ୍ଲୁଡିଂ ତାଙ୍କ ସେ ଯୋଉ ଅପରେସନର ନାଁ ବି ସେମାନେ ବି ଦେଇଥିଲେ। ତ ଏସବୁ କିଛି ପରିସ୍ଥିତିରେ ଆମକୁ ଦେଖିବାକୁ ପଡିବ ସେମାନେ କୋଉ କୋଉ ହିସାବରେ ଆଗକୁ ବଢିବେ ଆଣ୍ଡ ସେଇ ହିସାବରେ ଆମକୁ ବି ଆମର ରଣନୀତିକୁ ଚେଞ୍ଜ କରିବା ପାଇଁ ପଡିବ। That is, ସେମାନେ ଯେମିତି ଦେଖିଲେ ନ୍ୟୁକ୍ଲିୟର କିମ୍ବା ସେମାନଙ୍କ ମେଜର ମିଜାଇଲ୍ସ ଲଞ୍ଚ କରିପାରିଲେ ନାହିଁ, ତ ସେ ଯୋଗୁଁ ସେମାନେ ଛୋଟ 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 ହିସାବରେ, ମତଲବ ସ୍ମଲ୍ ୱାରହେଡ୍ସ, ନ୍ୟୁକ୍ଲିୟର ୱାରହେଡ୍ସ ବନେଇକି ଟାକ୍ଟିକାଲ ଲେଭେଲରେ ୟୁଜ୍ କରିବା ପାଇଁ ମୋଷ୍ଟ ପ୍ରୋବାବଲି ସେମାନଙ୍କର ଚେଞ୍ଜ ଅଫ ଟାକ୍ଟିକ୍ସ ଆସିବ। ଆଣ୍ଡ ଦ୍ୱିତୀୟ କଥା, ଯୋଉ ଚାଇନା ବିଇଙ୍ଗ ଦି ମେନ୍ ଆମର ଯୋଉ ଏନିମି କିମ୍ବା ଶତ୍ରୁ ଆଣ୍ଡ ଯାହାକୁ ଯିଏ ପାକିସ୍ତାନକୁ ନେଇ ଆକ୍ଟ କରାଉଛି ଆମ ଏଗେନଷ୍ଟରେ ଆଣ୍ଡ ଡାଇରେକ୍ଟ ସିଏ କନଫ୍ରଣ୍ଟ ନ କରିକି ଚାଇନାକୁ ଆମ ଏଗେନଷ୍ଟରେ ଲଗାଉଛି, this is ଇଏ ତ ଆମର ବହୁତ ଆମେ
କର୍ଣ୍ଣେଲ ମହାପାତ୍ର, ଆପଣ ଯେମିତି କହୁଛନ୍ତି, ଦୁଇଟି କଥା ଯେମିତି କହିଲେ, ଗୋଟେ କଥା ତ ଚୀନ ଦିନକୁ ଦିନ ଆହୁରି ବଳୁଆ ହେଉଛି, ତାର ବାୟୁ ଶକ୍ତି କୁହନ୍ତୁ, ସୈନ୍ୟବଳ କଥା କୁହନ୍ତୁ ଏବଂ ଅର୍ଥନୈତିକ ବଳ ବି ତା ସପକ୍ଷରେ। ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ଯେତେବେଳେ ସାରା ବିଶ୍ୱରେ ଚୀନ, କୋଉଠି ନା କୋଉଠି ଏଇଟା ଭାରତଠୁ ଟିକେ ଅଧିକ ରହିଛି ଏବଂ ତା ସହିତ ନୌସେନା କୁହନ୍ତୁ, ବାୟୁସେନା କୁହନ୍ତୁ, ଯେଉଁଭଳି ଭାବରେ ବଳ ଗୋଟଉଛି, ଆହୁରି ଅଧିକ ବଳ କରୁଛି ଏବଂ ତାର ଯେଉଁ ପ୍ରକାର ଟେକ୍ନିକ୍ ଅଧିକରୁ ଅଧିକ ଆସୁଛି, ତାକୁ ନେଇକି ଭାରତ ପକ୍ଷରୁ କିଭଳି ଭାବରେ ରଣନୀତି କରାଯିବା କଥା, ଆମେ କେତେ ଆଗକୁ ଆହୁରି ଯିବା କଥା?
Yes, ये जो ପ୍ରଶ୍ନ ଆପଣ ରେଜ୍ କଲେ, this is very ବହୁତ ଇନଫର୍ମେସନ ଲାଇକ୍।
ଯୋଉଥିରେ କି ଆମକୁ ଦେଖିବାକୁ ପଡିବ ଚାଇନାର ଡେଭଲପମେଣ୍ଟ ଭିଜାଭି ଆମର ସେଇ ହିସାବରେ କମ୍ପିଟିଟିଭ ଡେଭଲପମେଣ୍ଟ। ଚାଇନାର ଯୋଉ ନେଭାଲ ଯୋଉ ଏଷ୍ଟାବ୍ଲିଶମେଣ୍ଟ, ଯୋଉ ସ୍ପିଡରେ ସେମାନେ ବଢେଇ ଚାଲିଛନ୍ତି, ସେମାନେ ତ ଆମେରିକାକୁ ବି ପଛକୁ ଛାଡିବା ପାଇଁ ରହିଲେଣି। ଆଣ୍ଡ ଆମେରିକାର ଇନ୍ ଏନି କେସ୍ ଯୋଉ carriers and those ship and other things, ସେମାନେ ବହୁତ ଲିଟଲ ଓଲ୍ଡର ଭର୍ସନ ହେଲା ବେଳକୁ ଏମାନଙ୍କର ନ୍ୟୁଅର ଭର୍ସନ ହେଇ ସେମାନେ ବହୁତ ଆଗକୁ ବଢିଲେଣି। ଆଣ୍ଡ ସେଇ ହିସାବରେ ଆମର ପ୍ରୋଗ୍ରେସ ତ କମ୍ପେୟାର କରିବା ପୂର୍ବରୁ we have to understand ଚାଇନାର କମ୍ପିଟିସନ କାହା ସାଥିରେ। Is it only with us, କେବଳ ଆମ ସାଥିରେ, ନା ଅନ୍ୟ ବି କିଏ ଅଛନ୍ତି? Because ଚାଇନାର ଏସ୍ପିରେସନ୍ସ କ'ଣ? ଚାଇନା ଚାହୁଁଛି କି ସୁପର ପାୱାର ନମ୍ବର ୱାନ୍, ବଲକି ଗୋଟିଏ ହିଁ ତ ସୁପର ପାୱାର ଚାଲିଛି, ତ ସେ they want to overtake them and they want to be the super power. ତ ସେଇ ହିସାବରେ ସେମାନଙ୍କର ଏମ୍, ଯାହାଦ୍ୱାରା କି ସେମାନେ ଡୋମିନେଟ୍ କରିବା ପାଇଁ ଚାହିଁବେ Indian Ocean, Pacific Ocean and ସେପଟେ ଆଫ୍ରିକା ଏରିଆରେ ବି ମିଲିଟାରୀ ବେସ୍ ବସାଇବା ପାଇଁ ଚାହିଁବେ। ତ ସେଇ ଦୃଷ୍ଟିରୁ ସେମାନଙ୍କର ଯୋଉ ପ୍ରୋଗ୍ରେସ ଆଣ୍ଡ ଆମର ପ୍ରୋଗ୍ରେସ, ଆମେ ଆମ ଶତ୍ରୁକୁ ଦେଖିବାକୁ ପଡିବ ଆଣ୍ଡ ଆମର ଉପରେ ଯୋଉ ଇଣ୍ଡିଆନ ଓସନ ଯୋଉ ନେମ୍ ଅଛି ଆଉ ଆମର ଯୋଉଠି ଆକ୍ସନ ଅଛି, ସେଇଥିରେ ଆମେ ଯେମିତି ଡୋମିନେଟ୍ କରିପାରିବା, ସେଇ ହିସାବରେ ଆମକୁ ଦେଖିବାକୁ ପଡିବ। ତ ସେଇ ହିସାବରେ I think ଆମେ ଟିକେ ଅଛେ ପଛରେ, କିନ୍ତୁ ଯୋଉ ପ୍ରୋଗ୍ରେସରେ ଚାଲିଛେ, we should be able, ଆମେ ସେଇ ପରିସ୍ଥିତିରେ ମାନେ ଆମେ ଆମ ଦେଖଭାଲ କରିବା ପାଇଁ।
ଆଜ୍ଞା, ନାଇଁ କର୍ଣ୍ଣେଲ ମହାପାତ୍ର, ଟିକେ ଆପଣଙ୍କ ଏକ୍ସପର୍ଟାଇଜରୁ ମୁଁ ଟିକେ ବୁଝିବାକୁ ଚାହିଁବି, ଆମ ଦର୍ଶକମାନଙ୍କୁ ଟିକେ ବୁଝିବାକୁ ଚାହିଁବା। ଆମେ ଯେତେବେଳେ କହୁଛେ ସୈନ୍ୟ ଶକ୍ତି କଥା ନୁହେଁ, ନୌସେନାରେ ବି ବଳଶାଳୀ ହେଉଛି, ମିସାଇଲ ମାନେ ବହୁତ ଅଧିକ ଟେକ୍ନିକ୍ର କଲେଣି, ଆମେ ଟିକେ ଏଇ ଦୃଷ୍ଟିକୋଣରୁ ଜାଣିବା, ଆମର ଯେଉଁ ପ୍ରକାର ମାରକ କ୍ଷମତା ସମ୍ପନ୍ନ ଯେଉଁଭଳି ଭାବରେ ରହିଛି ମିସାଇଲ୍ସ ଗୁଡ଼ାକ, ତାଠୁ କେତେ ଗୁଣ ଅଧିକ ବେଗରେ ବା ଅଧିକ ଭଲ, ଅଧିକ ଉନ୍ନତ ଧରଣର ମିସାଇଲ୍ସ ଆଟଲିଷ୍ଟ ଅଛି ଚାଇନା ପାଖରେ?
ୟେସ୍, ମିଜାଇଲ୍ସ ଟେକ୍ନୋଲୋଜିରେ ଆମେ କହି ବି ପାରିବା କି we are little ahead of them.
ଆଚ୍ଛା।
ଆମର କୌଣସି ପରିସ୍ଥିତିରେ ଆମେ ମିଜାଇଲରେ ପଛରେ ନାହୁଁ।
ହୁଁ ହୁଁ
ଆଉ ଆମର ଯୋଉଠି ଯୋଉଠି ଟାର୍ଗେଟ ଆଣ୍ଡ ଯୋଉ ପେଲୋଡ ଦରକାର, ୟାନି କି କେତେ କ୍ୟାପାସିଟିର ବମ୍ ଦରକାର ସେଇଠି, ସେଇ ହିସାବରେ ଆମର all types of preparedness is there.
ହୁଁ
ଆମର କୌଣସି ପଛ ଏଥିରେ ନାହିଁ। ଚାଇନା ଇଏ ପରିସ୍ଥିତିରେ ଚାଇନା କୋଉଠି ଆଗକୁ ଅଛି? ଯୋଉ ସ୍ପେସ୍ ଏଇନେ ଆମେ ଗୋଟେ ଆମେରିକା ବି ଅଳ୍ପ କିଛି ଦିନ ତଳେ ଗୋଟେ ଲଞ୍ଚ କରିଥିଲା ଗୋଟେ ମିଜାଇଲ, ଯୋଉଟା କି ସ୍ପେସ ରୁ ହିଁ କଣ୍ଟ୍ରୋଲ ହବ, ସ୍ପେସ ରୁ ହିଁ ଅପରେଟ ହବ। ମତଲବ ସ୍ପେସ କୁ ବି ମିଲିଟାରାଇଜ କରି ସାରିଲେଣି USA and China. ସେଇ ଦୃଷ୍ଟିରେ ଆମେ ବି ଆଗେଇଛୁ, because we have to use the space. ସ୍ପେସକୁ ବି ଆମକୁ ଯୁଦ୍ଧରେ ବ୍ୟବହାର କରିବା ପାଇଁ ପଡିବ। କେବଳ ଆମ ଲ୍ୟାଣ୍ଡ ଆଣ୍ଡ ଆମର ସ୍କାଇ ଆଣ୍ଡ ଆମର ମିଜାଇଲ, ଆମର ଉଡ଼ାଜାହାଜ ନୁହଁ, even we have to use the space, use the satellites and use the stations on top for ଆମ କନଭିନିଏନ୍ସ ପାଇଁ, ଆମର ଯୋଉ ୱାରର କଣ୍ଟ୍ରୋଲ ହେଡକ୍ୱାର୍ଟର ସେଇଠି ମାନେ ବସେଇଲା ଭଳି ସମଥିଙ୍ଗ ଟୁ ତାକୁ ଯଦି ଆମେ କହିପାରିବା କି ୱାର୍ଲଡର ଯୋଉ ଯୁଦ୍ଧର କି କୋଉଠି ଟାର୍ଗେଟ ରହିଲା ଆଣ୍ଡ କୋଉ ଟାର୍ଗେଟକୁ କୋଉ ଟାଇପର ଆମ୍ୟୁନେସନ, ମିଜାଇଲ, ଉଡ଼ାଜାହାଜ, ଏୟାର ଷ୍ଟ୍ରାଇକ୍ କଣ ଦରକାର, ଆଣ୍ଡ ସେଇ ହିସାବରେ ଆମେ ପ୍ରସ୍ତୁତି କରିକି ଡାଇରେକ୍ଟ କରିକି ସେ ତାକୁ ହିଟ୍ କରିବା।
ବିଲକୁଲ।
ସୋ that kind of ସେଥିରେ ଆମର steps are on, ଆଗକୁ ବଢିছে। ଯେମିତି କହିଲେ କି ଏନେ ଗୋଟେ ସାଟେଲାଇଟ ଲଞ୍ଚ ହେଇଛି, which will give us ଆମର ପୁରା ଡିଟେଲ୍ଡ ନକ୍ସା ଦବ, ବ୍ରେକଡାଉନ ଅଫ ଇଚ୍ ପ୍ଲେସ୍।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇ ହିସାବରେ ଆମର ପ୍ରୋଗ୍ରେସ is on, but ସେଥିରେ ଟିକେ ପଛରେ ଅଛେ। ବଟ୍ ମିଜାଇଲ କିମ୍ବା ଏୟାରକ୍ରାଫ୍ଟରେ ଯେମିତି ଯାଇଥିଲେ ସେମାନେ, ଯୋଉ J-35 ନା କଣ, ସେମାନେ ଇଏ କରିବା ଆରମ୍ଭ କଲେଣି। ତ ସେଇ ହିସାବରେ ଆମେ ବି ଏନେ ୱିଲିଂନେସ୍ ଦେଖେଇଛେ, Su-57, ଯୋଉ ସୁଖୋଇ 57 ୟା ରସିଆନ ଆମେ ଏକ୍ୱାୟାର କରିବା ପାଇଁ ଚାହୁଁଛୁ ଭିଜାଭି।
ଆଜ୍ଞା। ନାଇଁ କର୍ଣ୍ଣେଲ ମହାପାତ୍ର, ଯଦି ମୁଁ ଟିକେ ଆଉ ଟିକେ ଡିପ୍ ଡାଉନ୍ ଯିବା, ଆମେ ଯଦି ଦେଖିବା, ଆମେ 2020 ମସିହାରେ ଯେଉଁ ଘଟଣା ଘଟିଥିଲା, ସେ ବିବାଦ ଯଦିଓ ଟିକେ ବର୍ତ୍ତମାନ ଥଣ୍ଡା ପଡ଼ିଯାଇଛି, କିନ୍ତୁ ଚାଇନା ଭଳିଆ ଗୋଟେ ପଡ଼ୋଶୀକୁ ଆମେ କେତେବେଳେ ଆମେ ବିଶ୍ୱାସ କରିପାରିବାନି। ପାକିସ୍ତାନ ପଟରେ ରହିଛି, ପଛରେ ରହିକି ଯେଉଁଭଳି ଭାବରେ ଘଟଣା ଘଟାଉଛି, ଇଏ ତ ଗୋଟେ। ସିଧାସଳଖ ଚାଇନାକୁ ଆମେ କେତେ ମୁକାବିଲା କରିବା? ଆପଣ ଯେମିତି ଭାବରେ କହିଲେ, କୋଉଠି ନା କୋଉଠି କିଛି କିଛି ଜାଗାରେ ଟିକେ ଆଗରେ ରହୁଛି ବା ଅପର ହ୍ୟାଣ୍ଡରେ ରହୁଛି ଚାଇନା। କିନ୍ତୁ ସବୁଠୁ ବଡ଼ ଜିନିଷ କଥା ହେଲା, ଯେଉଁଭଳି ଭାବରେ ଏବେ ବି ଚାଇନାର ବର୍ଡ଼ରରେ ସୈନ୍ୟ ମୁତୟନ କଥା କୁହନ୍ତୁ, ସେମାନଙ୍କର ଯେଉଁଭଳି ଭାବରେ ନୌସେନା କ୍ଷମତା ବୃଦ୍ଧି କଥା କହୁଥିଲି, ସେଇଟା ପୁଣି ଥରେ କହିଲି, ସେଇଟା ହଉ, ଧୀରେ ଧୀରେ କ୍ୱାଡ ଜରିଆରେ ଆମେ କେବଳ ଲଢ଼ୁଛୁ ଚାଇନା ସହିତ। କିନ୍ତୁ ସିଧାସଳଖ ଯଦି ଆମେ ଦେଖିବା, ଚାଇନା ସାଙ୍ଗରେ ଯଦି କେତେବେଳେ ସେମିତି ସ୍ଥିତି ଆସୁଛି, ଆମକୁ ଆଉ କେତେ ପାଦ ଆଗକୁ ଯିବାକୁ ପଡ଼ିବ ପ୍ରତିରକ୍ଷା କ୍ଷେତ୍ରରେ?
ଓକେ, ଏଇ ସିଚୁଏସନରେ ଟୁ ଇସ୍ୟୁଜ, ଦିଟା କଥା ମୁଁ କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା କି ଚାଇନାକୁ ଆମେ ଯୋଉ ନେଇଛେ କି ଆମର ଶତ୍ରୁ, ନମ୍ବର ୱାନ୍, ଆଣ୍ଡ ସେମାନେ ପ୍ରମୋଟ କରାଉଛନ୍ତି ଏପଟେ ପାକିସ୍ତାନକୁ, ସେପଟେ ଏଇନେ ବାଂଲାଦେଶରେ ବି ଏଇନେ ତ ଡାଇରେକ୍ଟଲି ପଶିଲେଣି, କିନ୍ତୁ ପୂର୍ବରୁ ବି ଇନଡାଇରେକ୍ଟଲି ସେମାନେ ଅଲରେଡି ବାଂଲାଦେଶରେ ପ୍ରେଜେନ୍ସ ଅଛି। ଆଣ୍ଡ ସେଇ ହିସାବରେ ଶ୍ରୀଲଙ୍କାରେ ବି ଗୋଟେ ପୋର୍ଟ ନେଇଛନ୍ତି, ଯୋଉଥିରେ ବସିକି ସେମାନେ ତାଙ୍କରି କିଛି ସିପ୍ ଲଞ୍ଚ ରଖୁଛନ୍ତି, ଯୋଉଥିରେ ଆମ ଉପରେ ଖବର ରଖିବା ପାଇଁ। ମାଲଡିଭ୍ସକୁ ବି ନେବା ପାଇଁ ଚାହୁଁଥିଲେ, ମାନେ that we ମୁଁ ଯୋଉ କହୁଛି, ବାହାରୁ ଚାଇନା ଅଲରେଡି ଆମର ଯୋଉ ଅଛି ଟାର୍ଗେଟରେ କି ୟେସ୍, ଆମକୁ we have to be prepared to fight them. And ଏଥିରେ ଯୋଉ ଗ୍ରାଉଣ୍ଡ ଆଣ୍ଡ ଆମର ଯୋଉ ଯୁଦ୍ଧର ପରିସ୍ଥିତି ଆଣ୍ଡ ତା ସାଥିରେ ଯୋଉ ଆମର ଯୋଉ ହିସାବରେ ଯୋଉ ବର୍ଡରର ପରିସ୍ଥିତି, ତାକୁ ଯଦି ନେବା, ପ୍ରଥମେ ହେଲା ଯୋଉ ପ୍ରିପେୟାର୍ଡନେସ୍ ଫର ଯୁଦ୍ଧ। ଯୁଦ୍ଧ ପାଇଁ ଯୋଉ ପ୍ରିପେୟାର୍ଡନେସ୍ ଅଛି, ସେଥିରେ ଆମର ଯୋଉ ଗ୍ରାଉଣ୍ଡ ଆଣ୍ଡ ଏୟାର ତରଫରୁ ଆମର we are at an advantage. କାହିଁକି? କାରଣ ଆମର ପ୍ରତ୍ୟେକ ଏୟାରଫିଲ୍ଡ ଗୁଡ଼ା ଆମ ଗ୍ରାଉଣ୍ଡ ଲେଭେଲରେ ଅଛି, ସି ଲେଭେଲରେ ଅଛି ଅଲମୋଷ୍ଟ। ଆଣ୍ଡ ସି ଲେଭେଲରୁ ଗୋଟେ ଏୟାରକ୍ରାଫ୍ଟକୁ ଟେକ୍ ଅପ୍ କରିବା ଭିଜାଭି ସେମାନଙ୍କର ୱାରର material is based at Tibet. ତ ତିବ୍ବତରୁ ଯଦି ଟେକ୍ ଅପ୍ କରିବେ, ତ ତାର payload has to be at 50%, because ତାଠୁ ଅଧିକା ସେମାନେ ଉଠେଇକି ଟେକ୍ ଅପ୍ କରିପାରିବେ ନାହିଁ, because it is ବହୁତ ହାଇରେ ଅଛି। ତ ସେଇ ହିସାବରେ ସେମାନଙ୍କର ଯୋଉ ଯୁଦ୍ଧ ଉଡ଼ାଜାହାଜ କିମ୍ବା ମିଜାଇଲ୍ସ ହିସାବରେ we are well prepared. And ଯଦି ଗ୍ରାଉଣ୍ଡ ଆଟାକରେ ସେ ଆସେ, ଗ୍ରାଉଣ୍ଡ ଆଟାକରେ ଆସିଲେ ଯୋଉ ହିସାବରେ ଆମର ପୋଜିସନ ଗୁଡ଼ା ଅଛି, 62ରେ ବି ଥିଲା, କିନ୍ତୁ ସେତେବେଳେ ଆମେ because ଆମର
ନିହାତି କର୍ଣ୍ଣେଲ ମହାପାତ୍ର, ଆପଣ ଯେମିତି କହୁଛନ୍ତି, 62ଠୁ ଅନେକ ଆଗକୁ ଆମେ ଆସିଛୁ। ଯଦିଓ ଭାରତକୁ ସତର୍କ କରେଇଛି ଆମେରିକାର ଇଏ ଇଣ୍ଟେଲିଜେନ୍ସ ରିପୋର୍ଟ ଯେ ଆର୍ଥିକ ପ୍ରଯୁକ୍ତି ହଉ ବା ଯଦି ସୈନ୍ୟ ଶକ୍ତି ହଉ, ଏଥିରେ ଚୀନ ଆଗକୁ ବଢ଼ୁଛି, କିନ୍ତୁ ଇଏ ଆଲର୍ଟ ମୋଡ଼କୁ ଆମକୁ ଆସିବାକୁ ଯଥେଷ୍ଟ। ଆମେ ମଧ୍ୟ ଆଗକୁ ବଢ଼ୁଛୁ ଏବଂ ରଣନୀତିକ କ୍ଷେତ୍ରରେ କିଏ କାହା ଉପରେ ଭାରି ପଡ଼ିଯାଉଛି, ଇଏ ତ ଦେଖାଯିବ, କାରଣ ଆଗକୁ ସ୍ଥିତି ଅନୁଯାୟୀ ଆମେ ମଧ୍ୟ ଆମର ରଣନୀତିରେ ପରିବର୍ତ୍ତନ କରୁଛୁ, ଆମେ ବି ପ୍ରଯୁକ୍ତି ବିଦ୍ୟାରେ ଉନ୍ନତ କରୁଛୁ। ବହୁତ ବହୁତ ଧନ୍ୟବାଦ।